ନା, ମୁଁ ଜଗୁଆଳି ଥିଲି। ମୁଁ ଏଇଠି ସବୁ ଜିନିଷ ବନି ସାରିଲିଣି। ନା, ମୁଁ ହିରୋଇନଙ୍କର ଜଗୁଆଳି ତ ମୋତେ ସବୁ ଜିନିଷ ବନେଇବାକୁ ପଡ଼ିଲା ଟିକେ। ଆସିଷ୍ଟାଣ୍ଟ ପ୍ରଡ୍ୟୁସର, ଡିରେକ୍ଟର, ତା ସହିତ ସବୁ ଜିନିଷ ଟିକେ ଟିକେ ଶିଖିବାକୁ ପଡ଼ିଥିଲା। କିନ୍ତୁ ମୋତେ ସେଥିରେ କିଛି ଲାଜ ନାହିଁ। ହିରୋଇନ୍ ଆମର, ସିନେମା ଆମର, ଲୋକ ଆମର, ମିଡ଼ିଆ ଭାଇମାନେ ଆମର। ତ ମୋତେ ବହୁତ ମାନେ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ପରି ଲାଗେ। ଆଉ ମୋତେ ସେଥିରେ କିଛି ଲାଜ ନାହିଁ। କିନ୍ତୁ ହଁ, ଲେଟ୍ ସେଇଥିପାଇଁ ହେଲା ଟିକେ, ମ୍ୟାଡ଼ାମ୍ ଟିକେ ଅଧିକ ସମୟ ନିଅନ୍ତି ମେକଅପ୍ କରିବା ପାଇଁ। ମୁଁ ପହଞ୍ଚିକି ଆଗେ ଆଗେ ମୁଁ ଯାଇଥିଲି ମୋ ଡିଜାଇନର ପାଖକୁ, ପ୍ରୀତମ ଭାଇଙ୍କ ପାଖକୁ ଯାଇଥିଲି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଛି, ତାପରେ ଆସିକି ମେକଅପ୍ ନେଇକି ରେଡ଼ି ହେଇଯାଇଥିଲି। କିନ୍ତୁ ମ୍ୟାଡ଼ାମଙ୍କର ଟିକେ ଲେଟ୍ ହେଲା, ତାଙ୍କର ଅବଭିୟସଲି ସମୟ ଲାଗେ ଝିଅମାନଙ୍କ ନା। ବହୁତ ଲଢ଼େଇ ଆମେ କରିଛୁ ଅଲରେଡ଼ି, ସମସ୍ତେ ଜାଣିଛନ୍ତି। CBFC ବନ୍ଦ କରିଦେଇଥିଲା, ବିଭିନ୍ନ ପ୍ରକାର ଡେଟ୍ ଆମେ ଚେଞ୍ଜ କରିଥିଲୁ, କେତେ ଅପେକ୍ଷା ଆମେ କରିଥିଲୁ ସ୍ପେଶାଲ ସ୍କ୍ରିନିଂ ପାଇଁ। ତାପରେ ଲାଷ୍ଟ ଫାଇନାଲି ଆଜି 30 ତାରିଖ, ଆମର ସୁଟିଂ ବି ଷ୍ଟାର୍ଟ ହେଲା 30 ତାରିଖ, ଆଜି ଫିଲ୍ମ ବି ରିଲିଜ୍ ହେଇଛି 30 ତାରିଖ ଦିନ, ମାନେ ସ୍କ୍ରିନିଂ ପାଇଁ। ତ ବହୁତ ଗୋଟେ ଇମୋସନାଲ୍ ଲାଗୁଛି କି ଏତେ ବର୍ଷ, ଗୋଟେ ବର୍ଷର ଜର୍ଣ୍ଣି ଆଜି ଶେଷ ହେବାକୁ ଆସୁଛି। ଆଶା କରୁଛି ଖାଲି ଆପଣମାନେ ଗୋଟେ ଗୋଟେ ଟିକେଟ୍ ନେଇକି ଆପଣ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଯାଇକି ଆପଣଙ୍କର ବନ୍ଧୁ, ଆପଣଙ୍କର ସାଙ୍ଗ, ଆପଣଙ୍କର ଯେତିକି ବି ଜାନ ପହଚାନ ଲୋକ ଅଛନ୍ତି, ଆମକୁ ଗୋଟେ ଗୋଟେ ଥର ଯାଇକି ଖାଲି ଦେଖନ୍ତୁ କେମିତି ଆମେ କରୁଛୁ, ଖାଲି ଗୋଟେ ଥର। କାହିଁକିନା ଆମେ ଦେଖୁଛୁ ବହୁତ ଜିନିଷ ଆଡ଼େ ଆମେ ଇନଭେଷ୍ଟ କରୁଛୁ, କିନ୍ତୁ ଗୋଟେ ଥର ଏଇ ନୂଆ ପିଲା ପାଇଁ ଗୋଟେ ମୌକାଟେ ଦେବା ଉଚିତ। ସବୁ ମନେ ରହିବ। ଏବେ ଗୋଟେ ଗୋଟେ ସିନ୍ ଦେଖେଇଲା ବେଳକୁ ଆମେ ବୁଝିପାରୁଛୁ କି କାହିଁକି ଆମେ ଏଇ ଜିନିଷଟା କରିଥିଲୁ। ଯେତେବେଳେ ଆମେ ଷ୍ଟୋରି ଦେଖୁଥିଲୁ, ଷ୍ଟୋରିରେ ଆମେ ଭିଜୁଆଲାଇଜ୍ କରୁଥିଲୁ କି ଏମିତି ହେବ, ସେମିତି ହେବ। ଯେତେବେଳେ ସତରେ ଆମେ ଦେଖୁଛୁ, ସେତେବେଳେ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି, ଗୋଟେ ଅଲଗା ଏନଭାୟରମେଣ୍ଟ ଲାଗୁଛି। ଆଉ ମୁଁ ତ ଆଜି ଦେଖିକି ମାନେ ବହୁତ ଇମୋସନାଲ୍ ହେଇଯାଇଥିଲି। କିନ୍ତୁ କ'ଣ କରିବା, ଆମେ କଳାକାର ଲୋକ, ଆମକୁ ଲୁହ ଚୁପେଇକି ଆଗକୁ ଯିବାକୁ ପଡ଼ିବ, ସଦାବେଳେ ଗୋଟେ ଖୁସି ସ୍ମାଇଲ୍ଟେ ରଖିବାକୁ ପଡ଼ିବ। ଆଉ କିନ୍ତୁ ଆପଣଙ୍କୁ ଖାଲି ଏତିକି କହିବି ହାତ ଯୋଡ଼ିକି କି ଆପଣ ଏଇ ଟୋକାଟାକୁ କିମ୍ବା ଯେତିକି ବି ଆପଣଙ୍କୁ ଯିଏ ବି କ୍ୟାରେକ୍ଟର ଭଲ ଲାଗୁଛି, କେ କେ ଭାଇ ବି ଅଛନ୍ତି, ସୋମୁ ଭାଇ ବି ଅଛନ୍ତି, ସୁଶାନ୍ତ ଭାଇ ବି ଅଛନ୍ତି। ଓହୋ, ସେଠାରେ ତ ସବୁ ଜିନିଷ ହେଇଯାଇଥାନ୍ତା, ତାହେଲେ ଆମେ ଆଉ ସିନେମା ହଲ୍ରେ ରିଲିଜ୍ କରିପାରିନଥାନ୍ତୁ। କିନ୍ତୁ ଯାହା କହିବି, ଅଶୋକ ସାର୍ ଗୋଟେ ବହୁତ ବଢ଼ିଆ ଡିରେକ୍ଟର। ତାଙ୍କର ଥଟ୍, ତାଙ୍କର ଥିଙ୍କିଙ୍ଗ ଗୋଟେ ଅଲଗା ପ୍ରକାର। ଆମେ କେତେ ଦେଖିଛୁ ତାଙ୍କର କମେଡ଼ି କେତେ ଭଲ, କିନ୍ତୁ ଗୋଟେ ସିରିୟସ୍ ନୋଟ୍ରେ କାମ କରିବା ଗୋଟେ ତାଙ୍କ ପାଇଁକା ବି ଗୋଟେ ନୂଆ ଜର୍ଣ୍ଣି ଥିଲା। ଏଇସବୁ ଜିନିଷ ଏକ୍ସପିରିଏନ୍ସ କରିବା ତାଙ୍କ ପାଇଁ ଗୋଟେ ନୂଆ ଜର୍ଣ୍ଣି ଥିଲା। ଯଦି ଏତେ ବଡ଼ ଡିରେକ୍ଟରଙ୍କର ଏତେ ବଡ଼ ଜର୍ଣ୍ଣି ହେଇ ସାରିଲାଣି ଗୋଟେ ସିନେମାରେ, ତାହେଲେ ଦର୍ଶକମାନେ କାହିଁକି ଅପେକ୍ଷା କରୁଛନ୍ତି ନା? ଆଚାର ଦିଆହେଇଛି, ଆଚାର ଦିଆହେଇଛି, ଭଲସେ ଆଚାର ଦିଆହେଇଛି। ଗୋଟେ ପୁରା ଦିଦି ତା ଆଚାର ଦିଆହେଇଛି। ଫୁଲବାଣୀରୁ ଗୋଟେ କ'ଣ ସେଟା ପଣସ ନିଆଯାଇଥିଲା, 3 କିଲୋ ଆମ୍ବ ନିଆଯାଇଥିଲା। ସେଗୁଡ଼ା ସବୁ ମିଡ଼ିଆ ସାମ୍ନାରେ କହିଲେ ଅସୁବିଧା। ପସନ୍ଦ କ'ଣ, ଭଲ ପାଇବା କ'ଣ ଖାଲି କଲର୍ରେ ହୁଏ? କେଉଁଠି ଭଲ ପାଇବା ଦେଖା ବି ଯାଏନି। Love is always blind. ଆଉ ସେୟା ହିଁ ଆମେ ଦେଖେଇବାକୁ ଚାହିଁଛୁ। ଆଉ ତା ସହିତ ଭଲ ପାଇବା କେଉଁ ବି ରୂପରେ ହେଇପାରେ, କେଉଁ ବି ଗୁଣରେ ହେଇପାରେ। ତ ସେଇଟା ପର୍ସନାଲିଟି ଉପରେ ମ୍ୟାଟର୍ କରେ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଉପରେ ମ୍ୟାଟର୍ କରେ। ବଇଁଶୀଟା ଟଫ୍ ଥିଲା, କିନ୍ତୁ ୟୁଟ୍ୟୁବ୍ ସେସନ୍ସ, ତାପରେ ଆଉ ଗୋଟେ ସାର୍ ଥିଲେ, ସାର୍, ତାଙ୍କ ପାଇଁ ଏମିତି ବହୁତ। ଯାହାକୁ ବି ଚଏସ୍ କରନ୍ତୁ, ଚଏସ୍ ହେଲେ ହେଲା ବେଳକୁ ଲଢ଼େଇ ଆସିବ। ତାହେଲେ ତ ବହୁତ ଭଲ କାମ, ବହୁତ ଭଲ ଜିନିଷ। କାହିଁକି ନା କରାହେଇଥିଲା ସେ କ୍ୟାରେକ୍ଟରଟା ସମସ୍ତଙ୍କୁ ଘୃଣା ଆଣିବା ପାଇଁ, ତାଙ୍କ ଭିତରେ ଗୋଟେ ଖରାପ ଦୃଷ୍ଟି ରଖିବା ପାଇଁ। ତ ଯଦି ସେଇଟା ସଫଳ ହେଇଛୁ, ତାହେଲେ ଆମେ ସେଥିରେ ବହୁତ ଭଲ କାମ କରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲ।